ଆଳୁ 25-26 କିଣା ହେଉଛି, 30 ଟଙ୍କା ବିକା ହେଉଛି ଆଉ।
ପିଆଜ?
ପିଆଜ 35-36 କିଣା ହେଉଛି, 40 ଟଙ୍କା ବିକା ହେଉଛି ଆଳୁ ପିଆଜ। ସେଥିପାଇଁ ସଢ଼ା 50 ରହୁଛି ନା, ସେଥି ଦେଖି 40 ଟଙ୍କା ବିକା।
ପିଆଜ କିଣା ହଉଛି?
ହୁଁ।
କେତେ?
32-33 ଏମିତି କିଣା ହେଉଛି। ସଢ଼ା ପଚା ରହୁଛି, ସେଥିପାଇଁ
କିଣା ହଉଛି କୁହ।
33-33 ଟଙ୍କା କିଣା ହେଉଛି, 40 ଟଙ୍କା ବିକା ହେଉଛି। ଖାଲି ପଚାରିଲେ କେତେ କଣ ବିକୁଛ ଏମିତି ପଚାରିଲେ ବାସ୍। ଆଳୁ 25-26 କିଣା ହେଉଛି, 30 ଟଙ୍କା ବିକା ହେଉଛି ଆଉ।
ପିଆଜ?
ପିଆଜ 35-36 କିଣା ହେଉଛି, 40 ଟଙ୍କା ବିକା ହେଉଛି ଆଳୁ ପିଆଜ। ସେଥିପାଇଁ ସଢ଼ା 50 ରହୁଛି ନା, ସେଥି ଦେଖି 40 ଟଙ୍କା ବିକା।
ପିଆଜ କିଣା ହଉଛି?
ହୁଁ।
କେତେ?
32-33 ଏମିତି କିଣା ହେଉଛି। ସଢ଼ା ପଚା ରହୁଛି, ସେଥିପାଇଁ
କିଣା ହଉଛି କୁହ।
33-33 ଟଙ୍କା କିଣା ହେଉଛି, 40 ଟଙ୍କା ବିକା ହେଉଛି। ଖାଲି ପଚାରିଲେ କେତେ କଣ ବିକୁଛ ଏମିତି ପଚାରିଲେ ବାସ୍। ଆଳୁ 25-26 କିଣା ହେଉଛି, 30 ଟଙ୍କା ବିକା ହେଉଛି ଆଉ।
ପିଆଜ?
ପିଆଜ 35-36 କିଣା ହେଉଛି, 40 ଟଙ୍କା ବିକା ହେଉଛି ଆଳୁ ପିଆଜ। ସେଥିପାଇଁ ସଢ଼ା 50 ରହୁଛି ନା, ସେଥି ଦେଖି 40 ଟଙ୍କା ବିକା।
ପିଆଜ କିଣା ହଉଛି?
ହୁଁ।
କେତେ?
32-33 ଏମିତି କିଣା ହେଉଛି। ସଢ଼ା ପଚା ରହୁଛି, ସେଥିପାଇଁ
କିଣା ହଉଛି କୁହ।
33-33 ଟଙ୍କା କିଣା ହେଉଛି, 40 ଟଙ୍କା ବିକା ହେଉଛି। ଖାଲି ପଚାରିଲେ କେତେ କଣ ବିକୁଛ ଏମିତି ପଚାରିଲେ ବାସ୍।